ଖାଇବୁ ଭାତ ଆଉ ତାର ସେଇଠି ଆମର ଚିକେନ୍ କଷାକୁ ରୁଟି ଆଉ କାଜୁ ଫାଜୁ କ'ଣ ପଡ଼ିଛି କିରେ?
ମସଲାଟା ମୋତେ ଭଲ ଲାଗୁଛି। ଏଇଟା ଟିକେ ବେଶୀ କଷା ଫସା ହେଇଯାଇଛି, ମାନେ ବେଶୀ ତେଲ ଫେଲ ଟିକେ, ଏଟା ଟିକେ ଇଏ ଦେଖାଯାଉଛି, ରିଚ୍ ଦେଖାଯାଉଛି।
Hello guys, welcome back to YouTube channel. ଆଜି ଆକ୍ଚୁଆଲି ଆମେ ଗୋଟେ କାମରେ ଆସିଥିଲୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କୁହୁଡ଼ି ଏରିଆକୁ। ତ କାମ ସାରୁ ସାରୁ ହେଇଗଲା ଲେଟ୍, ତ ସେଥିପାଇଁ ଆମେ ଖୋଜିଲୁ କେଉଁଠି ଆମେ ଲଞ୍ଚ କରିବୁ ବୋଲି। ତ ସେଠାରେ ଲୋକାଲ୍ ଲୋକଙ୍କୁ ପଚାରିଲା ପରେ ଆମେ ଜାଣିବାକୁ ପାଇଲୁ ସେଠି ଗୋଟେ ହୋଟେଲ ସ୍ୱାଗତ ଅଛି ଆଉ ସେ ହୋଟେଲ ସ୍ୱାଗତର ଖାଇବା ବହୁତ ଭଲ। ତ ସେଥିପାଇଁ ଆସିକି ଆମେ ପହଞ୍ଚି ଯାଇଛୁ ହୋଟେଲ ସ୍ୱାଗତଠି। ତ ଚାଲନ୍ତୁ ଯିବା, ଦେଖିବା ହୋଟେଲ ସ୍ୱାଗତରେ ଆମ ଏକ୍ସପିରିଏନ୍ସ କେମିତି ରହୁଛି।
ସ୍ୱାଗତ।
ଏଇଠି ହୋଟେଲ ସ୍ୱାଗତ। ଭାଇ ଭାଇଟା ଦେଖିବାକୁ କିନ୍ତୁ ଭଲ ଲାଗୁଛି।
ହଁ, ସ୍ୱାଗତ ଢାବାରେ କ'ଣ କେହି ଲୋକ ନାହାନ୍ତି।
ତାହେଲେ କ'ଣ ଭାଇ ଭାଇ ଯିବା?
ନାଇଁ, ଯିବା।
ମୁଁ ଲାଇଟ୍ଟା ଲଗେଇଦିଏ।
ୱେଦରଟା କିନ୍ତୁ ଆଜି ମସ୍ତ ଅଛି। ବର୍ଷା ହେଉଛି, ଖରା ହେଉଛି, କ'ଣ କ'ଣ ହେଉଛି। ଆସନ୍ତୁ ଭାଇ। ତ ଏରିଆଟା ହେଉଛି କୁହୁଡ଼ି, କୁହୁଡ଼ି, କୁହୁରି ଲେଖା ହେଇଛି, କୁହୁରି, କୁହୁରି।
କୁହୁଡ଼ିରେ?
ହଁ, କୁହୁରି ଲେଖା ହେଇଛି ବା।
ଆରେ, ଇଂଲିଶରେ ଲେଖା ହେଇଛି, ଓଡ଼ିଆରେ।
କୁହୁରି ଆଉ ସ୍ୱାଗତ ହୋଟେଲ ରେକମେଣ୍ଡେସନ୍ ଆସିଥିଲା।
ସେ ଭାଇ ତ ରେକମେଣ୍ଡ କଲେ ଆଉ।
କିନ୍ତୁ ବେଶୀ ଲୋକ ନାହାନ୍ତି, ଚାଲନ୍ତୁ। ହୁଁ, ଏଇ ଆଜ୍ଞା, ହବ ତ ଖାଇବାକୁ କ'ଣ କ'ଣ ସବୁ ହବ?
ଚିକେନ୍ ହେବ, ମଟନ୍ ହେବ, ପକୋଡ଼ା ହେବ, ମାଛ ହେବ, ଅଣ୍ଡା ହେବ।
ସବୁ ଅଛି ନାଇଁ?
କଙ୍କଡ଼ା ହେଇଗା ହବ, କଙ୍କଡ଼ା ହେଇଗା।
ଚିଲିକା ତ ପାଖରେ କଙ୍କଡ଼ା ରଖିବା କଥା।
କ'ଣ ଭଲ କ'ଣ ହବ?
ଯାହା ଆପଣ କହିବେ ତାହା।
ତୁ କ'ଣ ଖାଇବୁ, ନନଭେଜ୍ ନା ଭେଜ୍? ନନଭେଜ୍ ତ?
ନନଭେଜ୍।
ନନଭେଜ୍ ତ ହେଲେ
କ'ଣ ରେକମେଣ୍ଡ କରନ୍ତୁ ଆପଣ, ଆମେ ତ ପ୍ରଥମ ଥର ଆସିଛୁ ଏଇଠିକି।
ଯାହା କହିବେ ସବୁ।
କେତେ, କୋଉଟା କେତେ ଟଙ୍କା ପଡ଼ୁଛି କୁହନ୍ତୁ?
ଚିକେନଟା ଆସିବ 90 ଟଙ୍କା।
ଥାଳିଟା?
ମିଲ୍ସଟା ଆସିବ 140।
ଓ, ମିଲ୍ସଟା 140। ନାନ୍ ଫାନ୍ ହେଉଛି? ରୁଟି ରୁଟି ହବ।
ଚିକେନଟା 90, ମଟନଟା?
ମଟନଟା ଆସିବ ମିଲ୍ସଟା 200 ଆସିବ।
ମିଲ୍ସଟା 200, ମଟନ୍ ମିଲ୍।
ତାହେଲେ ଚିକେନ୍ ଖାଲି ହେଉଛି 90 ଆସିବ, ମିଲ୍ଟା ହେଉଛି ମିଲ୍ଟା ହେଉଛି 140।
ଚିକେନ୍ ହାଫ୍ଟା 90 ଆସିବ। ରୁଟି 7 ଟଙ୍କା, ରୁଟି ଆପଣ ଯେତେଟା ଖାଇବେ କି ଚିକେନ୍।
ଆମେ କ'ଣ ଖାଇବା ତ ଡିସାଇଡ୍
ଯାହା ଖାଇବେ ସେଇଟା
ପଚାରି ଦଉଛ।
କି ବାହାରେ ବସିଲେ ଚଳିବ ତ? ବାହାରେ ବସି ଆଗ ଡିସାଇଡ୍ କରିବା କ'ଣ ଖାଇବା।
ପଚାରିଦେବା, ରେଟ୍ ପଚାରିଦେଲେ ଡିସାଇଡ୍ କରିଦେବା। ମଟନଟା ମିଲ୍ଟା ଆସିବ 200, ଖାଲି ମଟନ୍ ହାଫ୍ଟା ଆସିଲେ 160।
160।
ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କିଛି ହେବନି? ଚିଙ୍ଗୁଡ଼ି କେତେ ଟଙ୍କା ଆସିବ?
ଚିଙ୍ଗୁଡ଼ି ହାଫ୍ଟା ଆସିବ 130।
130। ଭାଇ, ଆପଣ ଖାଇବେ?
ଏଇଟା ଏରିଆଟା କ'ଣ ଏରିଆଟା?
କୁହୁଡ଼ି।
କେତେ ବର୍ଷର ଏଇଟା ଢାବାଟା?
5 ବର୍ଷ ହେଇଗଲା।
ଠିକ୍ ଅଛି, ଡିସାଇଡ୍ କରିବା ପାଇଁ। ତୁ କ'ଣ ଖାଇବୁ କହୁନୁ? ଆମେ ବାହାରେ ବସୁଛୁ, କଥା ହେଇକି ଆପଣଙ୍କୁ କହିବୁ।
ଠିକ୍ ଅଛି। ଗାଇସ୍, ସମସ୍ତେ ବହୁତ ପ୍ରକାର ଗେମ୍ ଖେଳନ୍ତି, ଯେମିତି ପବଜି, ଫ୍ରି ଫାୟାର, ଆହୁରି ବହୁତ କିଛି। ବଟ୍ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଗେମ୍ଟା ଆଣିଛି, ଯେଉଁଥିରେ ଆପଣ ଡେଲି ₹2000 ଅର୍ନ କରିପାରିବେ। ଆଉ ଆପଣ ସ୍କ୍ରିନ୍ ଉପରେ ବି ପ୍ରୁଫ୍ ଦେଖିପାରୁଥିବେ। ଆଉ ମାତ୍ର କିଛି ସେକେଣ୍ଡରେ ହିଁ ମୁଁ ୟାକୁ ୱିଡ୍ର କରିପାରୁଛି। ଆଉ ଏବେ ରିସେଣ୍ଟଲି ୟା ଯୋଗୁଁ ହିଁ ମୁଁ ମୋ ପାଇଁ କିଛିଟା ନୂଆ ଡ୍ରେସ୍ ଆଉ ଏଇ ୱାଚ୍ଟା ଆଣିଛି, ଆପଣ ଯେମିତି ଦେଖିପାରୁଥିବେ। ବଟ୍ ହଁ, ମନେ ରଖିଥିବେ, ଏଇ ଗେମ୍ଟାକୁ ଆପଣ ବହୁତ କେୟାରଫୁଲି ଆଉ ନିଜ ରିସ୍କରେ ହିଁ ଖେଳିବେ। ଆଉ ଷ୍ଟାର୍ଟିଂରୁ ବି ଆପଣ ମାତ୍ର 10 ଟଙ୍କାରୁ 30 ଟଙ୍କାରେ ଷ୍ଟାର୍ଟ କରିପାରିବେ। ଆପଣ ଏଇ ଆପ୍ଟିକୁ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ଼ କରିପାରିବେ ଆଉ ଆମ କମେଣ୍ଟ ବକ୍ସରେ ଦିଆଯାଇଥିବା ଲିଙ୍କରୁ ବି ଡାଉନଲୋଡ଼ କରିପାରିବେ। ତ ସାଇନ୍ ଅପ୍ ବୋନସ୍ରେ ଆପଣଙ୍କୁ ₹41 ମିଳେ ଆଉ ଆପଣ ଆପଣଙ୍କ ଇଚ୍ଛାରେ ଆମାଉଣ୍ଟ ଆଡ଼୍ କରିପାରିବେ। ମୁଁ ₹500 ଆଡ଼୍ କରୁଛି ଆଉ ମୋ ଫେଭରେଟ୍ ଗେମ୍ ହେଉଛି ଡ୍ରାଗନ୍ ଭର୍ସେସ୍ ଟାଇଗର। ତ ଏବେ ଖେଳିକି ଦେଖାଉଛି ଆପଣଙ୍କୁ। ତ ଯେମିତି ଦେଖିପାରୁଥିବେ, ଗେମ୍ ଷ୍ଟାର୍ଟ ହେଇଗଲାଣି ଆଉ ମୁଁ ଡ୍ରାଗନ୍ରେ ₹10 ଇନଭେଷ୍ଟ କରିଛି। ତ କିଏ ଜିତୁଛି ଦେଖିବା। ଆଉ ତ ଏଇଠି ଦେଖିପାରୁଥିବେ, ଟାଇଗର ଜିତିଗଲା। ତ କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ବତାଉଛି ଆପଣ କେମିତି ଜିତିପାରିବେ।
ଏବେ ମୁଁ ଆପଣଙ୍କୁ ଆଉ ଥରେ 3 ଟାଇମ୍ସ ଡ୍ରାଗନରେ 30 ରୁପିଜ୍ ଇନଭେଷ୍ଟ କରିକି ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଜିତି ସାରିଛି। ଚାଲନ୍ତୁ ଆଉ ଥରେ ଖେଳିକି ଦେଖିବା। ତ ମୁଁ 10 ରୁପିଜ୍ ଟାଇଗରରେ ଲଗେଇଲି। ଛେ, ଛାଡ଼, ଆଜି ଭାଗ୍ୟ ବୋଧେ ଖରାପ ଅଛି। ଆଉ ତ ଏବେ ଆଉ ଥରେ ଟାଇଗର ଉପରେ ବେଟ୍ କରିବା, ମାନେ ଏବେ 3 ଟାଇମ୍ସ, ମାନେ 30 ରୁପିଜ୍ ଆଉ ଥରେ ଟାଇଗର ଉପରେ ଇନଭେଷ୍ଟ କରିବା। ତ ଦେଖିପାରୁଥିବେ, ଟାଇଗର ଜିତିଗଲା। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ୱିଡ୍ର କରିକି ଦେଖାଉଛି। ତ ଏବେ ମୁଁ 1101 ଟଙ୍କା ୱିଡ୍ର କରିକି ଦେଖେଇବି। ତ ଯେମିତି ଦେଖିପାରୁଥିବେ, ସକ୍ସେସଫୁଲ୍ ହେଇଯାଇଛି। ଆଉ ମୁଁ ବାଲାନ୍ସ ବି ଆପଣ ଚେକ୍ କରିପାରୁଥିବେ ଆଉ ଟ୍ରାଞ୍ଜାକ୍ସନ୍ ଲିଷ୍ଟ ବି ଦେଖିପାରୁଥିବେ।
ପୋଷିବାକୁ ହେଲେ କ'ଣ କହିଲୁ, ତାର ରେସ୍ପନ୍ସିବିଲିଟି ନେବା। ପ୍ରଥମ 2-3 ଦିନ ମଜା ଲାଗିବ, ତାକୁ ଆଣି ଘାସ ଦେବୁ। ମୁଁ ତ ଘରେ ରହିବିନି, ଦବ କିଏ ଖାଇବାକୁ ଦବ କିଏ?
ସେଇଟା ତ ମେନ୍ ରିଜନ୍।
ସେଇଟା ଏକ ଭଲ ଲାଗିବ।
ନହେଲେ ମୁଁ କେବଳ କୁକୁର ଆଣେ।
ସେଇଟା ହେଉଛି କଥା। ରେସ୍ପନ୍ସିବିଲିଟି ନେବା ପାଇଁ ଗୋଟେ ଜୀବଟାକୁ ହଇରାଣ କରିବୁ। ପୋଷିବା ପର୍ପଜ୍ ନେଲା ମାନେ ଗୋଟେ ଆଫେକ୍ସନ୍ ଆସିବ, ଆଉ ତା କେୟାର ନ ନେଲେ ଗୋଟେ ନିଜକୁ ଭଲ ଲାଗିବ।
ତାହେଲେ ରେକର୍ଡ଼ କରିକି ଆମେ କଥା ହେଉଛେ।
ଖାଇବାକୁ।
ମୋତେ ତ
ଆଉ କିଛି ଖାଇବାକୁ ଆଜି ଇଚ୍ଛା ହଉନି, ଖାଲି ଚିକେନ୍।
ଲେଟ୍ ଯେହେତୁ ହେଇଗଲାଣି, ମୋତେ ହିଁ ଚିକେନ୍ ହିଁ ଇଚ୍ଛା ହେଉଛି ଖାଇବାକୁ।
ମାଛ ଗୋଟେ ଟ୍ରାଏ କରିବା ପରେ ତୋ ଇଚ୍ଛା।
ମୁଁ ତ ମାଛ ତୁ କେମିତି ଖାଇ ମୋଟା ମୋଟା।
ତାହେଲେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଇବା ଖାଇବା, ଚିଲିକା ପାଖ ଭଲ ଚିଙ୍ଗୁଡ଼ି ଖାଇପାରେ।
ମତେ କାହିଁ ଲାଗୁନି, ମତେ କାହିଁ ଲାଗୁନି, ଦେଖିବା।
ଆଗ ଚିକେନ୍, ମୁଁ ଭାତ ଖାଇବିନି।
ଆଉ କ'ଣ? ରୁଟି ଖାଇବୁ?
ଭଲ ଲାଗୁନି, ରୁଟି ଖାଇବି।
ଆଉ ତାହେଲେ ମୁଁ ଚିକେନ୍ ଥାଳି ମଗେଇବି ନା ଖାଲି ଚିକେନ୍ ଭାତ ମଗେଇଦେବି?
ନାନ୍ ତ ନାହିଁ,
ଚିକେନ୍ ଭାତ ମଗେଇଦେବି ତାହେଲେ।
ଖାଲି ଚିକେନ୍ ଭାତ ଠିକ୍ ଅଛି। କାହିଁ ଥାଳି ଫାଳି ଖାଇବି ବେକାର। ଠିକ୍ ଅଛି, ମଗେଇଦିଅ।
ଭାଇ।
ନା ନା, ଖାଲି ରୁଟି ହବ। କେତେ ଆସିଯିବ ଚିକେନଟା ଆମର? ଚିକେନ୍ ଖାଲି।
ଚିକେନ୍ କ'ଣ ଖାଇବେ? ଫ୍ରାଏ, ମସଲା, କଷା, ମୋଗଲାଇ, ହାଇଦ୍ରାବାଦୀ, ପଞ୍ଜାବୀ।
ଭାତ ସହିତ କୋଉଟା ଭଲ ହବ?
ଚିକେନ୍ ଫ୍ରାଏଟା।
ଚିକେନ୍ ଫ୍ରାଏ ଭାତ ସହିତ। ତାହେଲେ ଭାତକୁ ଚିକେନ୍ ଫ୍ରାଏ କେତେ ଆସିବ ଏଇଟା?
ଚିକେନ୍ ମିଲ୍ଟା ଆସିବ 140 ଟଙ୍କା।
ଭାତକୁ ଚିକେନ୍ ଫ୍ରାଏ ଖାଲି?
ଖାଲି ଚିକେନ୍କୁ ଭାତ?
ହଁ।
110 ଟଙ୍କା।
110 ଟଙ୍କା ଏଇ ଭାତ।
ଚିକେନ୍ ଫ୍ରାଏ ତ?
ହଁ, ଚିକେନ୍ ଫ୍ରାଏକୁ ଭାତ ମୋର ଗୋଟେ ତାହେଲେ ଆଉ।
ତାହେଲେ ମୋର ଚିକେନ୍ କଷା ହବ ତ? ସେଇ କଷାଟା କେତେ ଆସିବ ଖାଲି?
110 ହାଫ୍ଟା।
ଠିକ୍ ଅଛି, ଚିକେନ୍ କଷା ଗୋଟେ ଆଉ ରୁଟି ତିନିଟା ଖଣ୍ଡେ ଆଣନ୍ତୁ।
ତାପରେ ଦେଖିବା ଆଉ।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହବ? ଚିଙ୍ଗୁଡ଼ିଟା କେତେ କ'ଣ ରହୁଛି?
ହାଫ୍ଟା 140।
ସାଇଜ୍?
ମିଡ଼ିୟମ୍।
ଦେଖନ୍ତୁ, ଆଣନ୍ତୁ ଦେଖିବା, ଆଣନ୍ତୁ ଆପଣ, ଆମେ ଦେଖିବା।
ହାଫ୍ଟା କେତେ କହିଲେ? ଇଏ ଚିକେନ୍ ଫ୍ରାଏକୁ ଭାତ ଆଉ ତାର ସେଇଠି ଆମର ଚିକେନ୍ କଷାକୁ ରୁଟି ଆଉ କାଜୁ ଫାଜୁ କ'ଣ ପଡ଼ିଛି କିରେ?
ମସଲାଟା ମୋତେ ଭଲ ଲାଗୁଛି। ଏଇଟା ଟିକେ ବେଶୀ କଷା ଫସା ହେଇଯାଇଛି, ମାନେ ବେଶୀ ତେଲ ଫେଲ ଟିକେ, ଏଇଟା ଟିକେ ଇଏ ଦେଖାଯାଉଛି, ରିଚ୍ ଦେଖାଯାଉଛି।
ତ ସ୍ୱାଗତ ଢାବାର ସବୁ ଖାଇବା ଜିନିଷ ଆସିକି ଆମେ ପହଞ୍ଚି ଯାଇଛି। ତ ଆମେ ବେଶୀ କିଛି ଅର୍ଡ଼ର କରିନୁ, ବାସ୍ ଦୁଇଟା ନର୍ମାଲ୍ ଜିନିଷ ଅର୍ଡ଼ର ହେଇଛି। ଗୋଟେ ହେଉଛି ଚିକେନ୍ ଫ୍ରାଏକୁ ଭାତ, ଆଉ ଗୋଟେ ହେଉଛି ଚିକେନ୍ କଷାକୁ ରୁଟି।
ସେମିତିରେ ତ ମୋତେ ଜମାରୁ ଭୋକ ନଥିଲା ବୋଲି ମୁଁ ରୁଟି ଅର୍ଡ଼ର କଲି। ତାପରେ ଜାଣିନୁ କ'ଣ ହେଇଥିବ ଟେଷ୍ଟ କେମିତି କ'ଣ, ତ ବେଶୀ ଜିନିଷ କିଛି ଅର୍ଡ଼ର ସେଥିପାଇଁ ଆମେ କଲୁନି।
ଆକ୍ଚୁଆଲି ଆମେ ଗୋଟେ ଫାର୍ମକୁ ଯାଇଥିଲୁ। ସେ ଭିଡ଼ିଓଟା ବହୁତ ଜଲ୍ଦି ଆସିବାକୁ ଯାଉଛି, ଆପଣ ଜାଣିପାରିବେ। ସେ ଯେଉଁ ଫାର୍ମକୁ ଆମେ ଯାଇଥିଲୁ, ସେ ଫାର୍ମରେ ହିଁ ସେ ଭାଇ ଆମକୁ ରେକମେଣ୍ଡ କଲେ ଯେ ଆପଣ ଏଇଠି ଆସିକି ଟ୍ରାଏ କରନ୍ତୁ ବୋଲି। କାରଣ ଏଇ ପାଖରେ ଯଦି ଆମେ ରୟାଲ ଢ଼ାବା ଆଡ଼ିକି ଯାଉଛୁ, ସେ ହେଇଯାଉ ଯାହାହେଲେ ବି 17-18 କିଲୋମିଟର, ଆଉ ଆମ ଘର ରାସ୍ତାଠୁ ସେ ପୁରା ଡିଫରେଣ୍ଟ ରୁଟ୍ ହେଇଯାଉଛି। ସେଇଥିପାଇଁ ଆଡ଼େ ଯିବାକୁ ଇଚ୍ଛା ହେଲାନି, ଏପଟେ ଲେଟ୍ ହେଇଗଲାଣି ବହୁତ।
ଆକ୍ଚୁଆଲି ଯେଉଁ ଫାର୍ମ ବିଷୟରେ ଆତ୍ମସନ କହୁଥିଲା, ଆକ୍ଚୁଆଲି ଗୋଟେ ଠେକୁଆ ଫାର୍ମକୁ ଆମେ ଆସିଥିଲୁ, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ଫାର୍ମ ଆମେ ତ ଶୁଣିଛୁ। ଆଉ ସେଇଠୁ ଆଜି ଆକ୍ଚୁଆଲି ବହୁତ ସାରା ଆମକୁ ନୂଆ ନୂଆ ଜିନିଷ ବି ଜାଣିବାକୁ ମିଳିଲା। ସବୁ ଭିଡ଼ିଓ ଗୁଡ଼ା ବି ଆସୁଛି, ଆପଣମାନେ ଦେଖିକି ବି ସେଥିରେ ଜାଣିପାରିବେ। ଏବେ ତ ପୁରା ପ୍ରବଳ ଭୋକ, ଖାଇବା ଉପରେ ଆଟାକ୍।
ନିହାତି ଭାବେ। ଫୁଟି ଯାଇଛି।
ଲେମ୍ବୁ ମାଗିବା।
ହୁଁ, ପଇସା।
ଥିବ କି ନାହିଁ?
ଲେମ୍ବୁ ମାଗେ ନହେଲେ ପାଣି ମାଗେ ହବ।
ଭାଇ, ବହୁତ ରିଚ୍ ଅଛି, ତେଲ ଅଛି। ମାନେ ଏଇ ମସଲାଟାକୁ ଦେଖେ, କଷାଟାକୁ ଦେଖେ, କଲର୍ ପୁରା ଅଲଗା ପ୍ରକାର ମାରିଛନ୍ତି, ବୁଝିଲୁ? ଜଣାପଡ଼ି ଦେଖିକି ପୁରା ଜଣା ପଡ଼ିଯାଉଛି ନ୍ୟାଚୁରାଲ୍ ନୁହଁ।
ଢାବାରେ ତ କଲର୍ ପଡ଼ିବ ଅବଶ୍ୟ।
ଢାବା କ'ଣ ସବୁଠି କଲର୍ ପକାଉଛନ୍ତି, ଏଠି ଅଧିକ ପଡ଼ିଯାଇଛି ମୋତେ ଲାଗୁଛି। ଆଉ ଇଏ ଲେମ୍ବୁ ହବ କି? ଲେମ୍ବୁ ଟିକେ ଦିଅନ୍ତୁ ଆଉ ଗୋଟେ ପିଆଜ ଟିକେ।
ପାଣି ଥଣ୍ଡା ବାଲା ଦେବେ ନା ନର୍ମାଲ?
ନର୍ମାଲ, ଥଣ୍ଡା ହେଇଛି। ନର୍ମାଲ ପାଣି ଆଣନ୍ତୁ ଆଉ ଖାଲି ଲେମ୍ବୁ ଟିକେ, ପିଆଜ ଟିକେ।
ଆଉ ମୋତେ ଟିକେ ଝୋଳ ଟିକେ ଦେବେ। ଆଉ ଗ୍ରେଭିରୁ ସ୍ଲାଇଟଲି ଟିକେ ମିଠା ମିଠାଳିଆ ମାନେ ଫ୍ଲେଭର ଟିକେ ଆସୁଛି, ଯେଉଁଟା ବହୁତ ରେୟାର, କାରଣ ଚିକେନରୁ ମିଠା ମୁଁ ଏତେ କେବେ ଖାଇନି ଢାବାରେ, ବୁଝିଲୁ ନା ନାଇଁ କଥାଟା? ଯଦି ଏମିତି ମୁଗଲେଇ ଫୁଗଲେଇ ହେଇଥିବ ତ ସେଇଟା ବାହାରେ।
ହୁଁ
ନର୍ମାଲି ଫ୍ରାଏରେ ମୁଁ କେବେ ମିଠାର ଟେଷ୍ଟଟା କେବେ ଟେଷ୍ଟ କରିନଥିଲି।
ହୁଁ ହୁଁ
ସ୍ଲାଇଟଲି ମିଠା ଲାଗୁଛି ଆଉ।
ସ୍ପାଇସି ନାହିଁ, ନର୍ମାଲ ଅଛି।
ହଁ, ଗରମ ଗରମ ଯେହେତୁ ଅଛି ଭଲ ଲାଗୁଛି ଖାଇବାକୁ, ଆଉ ଥଣ୍ଡା ହେଇଗଲେ ଭଲ ଲାଗିବନି।
ଏଥିରେ ଆମର ଯୋଉ ଏଇଟା କଷା କରୁଛନ୍ତି, ମସଲା କଷା ଭିତରେ କ'ଣ ଡିଫରେନ୍ସ ମୁଁ ଜାଣିପାରୁନି ମୁଁ ତ।
ହୁଁ। ମସଲା ଫ୍ରାଏ କହିଲେ ସେ ଫ୍ରାଏ ମାନେ କହୁଛି କହୁଛି କହୁଛି।
ପ୍ରାୟ ମସଲା କଷା ଡିଫରେନ୍ସ କ'ଣ ଆତ୍ମସନ ଟିକେ ବୁଝେଇବ ସମସ୍ତେ।
ମୁଁ ତାଙ୍କ କଥା ଜାଣିନି, ମୋ ହିସାବରେ କଷା ମାନେ କ'ଣ, ଯେଉଁଟା ପୁରା ଡ୍ରାଏ ଟାଇପ୍ର ହେଇଥିବ ହେଲା। ଏଇଟା ବି ଅଛି, କିନ୍ତୁ ସେମି ଗ୍ରେଭି ଭଳିଆ ଅଛି। ଫ୍ରାଏଟା ମୋ ହିସାବରେ କ'ଣ, ଟମାଟୋ ପିଆଜ ଟିକେ କାଟିକି ପକା ହେଇଥିବ ପ୍ୟାନ୍ରେ, ମାନେ ୱୋକ୍ରେ ଟିକେ ପଡ଼ିବ, ସ୍ଲାଇଟଲି ତେଲ ପଡ଼ିକି ତାକୁ ଟିକେ ଟସ୍ କରାହେବ, ଝୋଳଟା ଟିକେ ମରା ହେବ, ପୁରା ହିଁ ମରା ହେବନି, ଯେମିତି ନର୍ମାଲି ଭାତରେ ଗୋଳେଇ ଖାଇଲା ଭଳିଆ ଝୋଳଟା ରହିବ।
ଏଇଟା କ'ଣ?
ଏଇଟା ହେଉଛି ଫ୍ରାଏ।
ଫ୍ରାଏ ମସଲିଆ ଟିକେ ରହିବ, ଠିକ୍ ଥିବ।
ଆଉ ମସଲା ହେଉଛି କ'ଣ, ମସଲାଟା ପୁରା ଥିକ୍ ଥିବ, ବୁଝିଲେ ନା, ତା କନସିଷ୍ଟେନ୍ସିଟା ପୁରା ଥିକ୍ ଥିବ।
ହୁଁ।
ରୁଟିରେ ଖାଇବାକୁ, ପରଟାରେ ଖାଇବାକୁ ସେଇଟା ଭଲ ଲାଗେ। କଷା ଆଉ ମସଲା ରୁଟି ପରଟାରେ ଖାଇବାକୁ ଭଲ ଲାଗେ, ଫ୍ରାଏ ଝୋଳ ଭାତରେ ଖାଇବାକୁ ଭଲ ଲାଗେ। ଆଉ ମୋତେ ଫିଲ୍ ହେଲା ମୁଁ ଗୋଟେ ପାଠ ପଢ଼ିଲା ଭଳିଆ, ଡିଫରେନ୍ସ ବିଟୱିନ୍ ଫ୍ରାଏ, ମସଲା, କଷା।
ଆଉ ଭଲ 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 ଜିନିଷଟା ହେଲା ନା, ମାନେ ପୁରା ମୁଁ ବି କ୍ଲିୟର ହେଇଗଲି, ଆପଣମାନେ ବି କ୍ଲିୟର ହେଇଯାଇଥିବେ।
ଝୋଳ ଟିକେ
ଚିକେନ ଝୋଳ ତ ସେମିତି ଦେଖିବାକୁ ଗଲେ ଟେଷ୍ଟ କିଛି ଖରାପ ଲାଗୁନି ନାଇଁ କି?
ଭଲ ଅଛି।
ଭଲ ଅଛି, ଖାଲି କଲର୍ ଫଲର୍ ଟିକେ ପଡ଼ିଯାଇଛି, ତେଲ ଫେଲ ଟିକେ ଅଧିକ ହେଇଛି ଆଉ
ଆଉ ଭାଇ, ଢାବାରେ ଖାଇବୁ କଲର୍ ତେଲ କଥା କହିବୁ, ତାହେଲେ କାହିଁ ଢାବାରେ ଖାଇବୁ, ଘରେ ଖାଇବୁ।
ଟିକେ ଅଧିକ ଅଛି, ଜଣେ ଜଣେ ନର୍ମାଲ କରିକି ଦଉଛନ୍ତି।
ହୁଁ।
ଏଠି ଦେଖିପାରୁଥିବେ ଟିକେ ତେଲ ଅଧିକ ଅଛି, ନାଲି ପୁରା ଦେଖାଯାଉଛି, କିନ୍ତୁ ଟେଷ୍ଟ ଭଲ ଅଛି। ପୁରା ମସଲା ଫସଲା ଗୋଳେଇକି ଖାଇସାରିଲାଣି ଭାତରେ, ଆଉ ନାହିଁ ତାର କିଛି।
ଆଉ ମୋର ତ ଡାଲି ତ ନାହିଁ ନା ଅବଭିୟସଲି। ଆଉ ଚିକେନ୍ ସହିତ ଡାଲି ଖାଇବାକୁ ମୋତେ ବି ଭଲ ଲାଗେନି।
ଏମିତି ଗୋଟେ ଗୋଟେ ପ୍ରାୟ ଗୋଟେ ଗୋଟେ ଜାଗାରେ ଏମିତି ଥାଏ, ବିଲେଇ ପୋଷନ୍ତି ନା କ'ଣ?
ହେଇଥିବ।
ଚିକେନଟା ପୁରା ସଫ୍ଟ ଅଛି ନାଇଁ?
ହୁଁ, ଫ୍ରେଶ୍ ବି ଅଛି।
ଆଇଲେନି ଝୋଳ
ଆଜ୍ଞା।
ଟିକେ ଲେଟ୍ ହେଉଛି ସବୁ ଜିନିଷ ଦବାରେ ଆଉ।
ଅଳ୍ପ ଲୋକ ଅଛନ୍ତି ବୋଧେ। ଭାଗ୍ୟ ଭଲ ଖାଇବା ମିଳିଗଲା କହ ହବ, 3ଟା ହେଲାଣି ଆସିକି।
3:10।
ହଁ, ଏପଟ ସାଇଡ଼୍ ଢାବାର ଖାଇବା ଗୁଡ଼ାକ ଭଲ ଲାଗେ, ଯେତିକି ଆମେ ଟ୍ରାଏ କରିଛେ, ସେ ସମ୍ରାଟ ହୋଟେଲ ହଉ, ରୟାଲ ଢ଼ାବା ହଉ।
ଭଲ ଲାଗେ ହଁ। ୟାର ବି ଭଲ ଥିଲା ସର୍ବଣା।
ସର୍ବଣା। ଆଜ୍ଞା।
ରୁଟି ଦିଟା ଆଣ, ରୁଟି ଦିଟା ଆଣ।
ଇଏ ବୋଧେ ଟିକେ ଅଲଗା ଝୋଳ ଆଉ, ଇଏ ଚିକେନ୍ ଝୋଳର ଝୋଳଟା ଆସିଲା ବୋଧେ, ଏଇଟା ଫ୍ରାଏର ଝୋଳ ନୁହଁ।
ମାନେ ଆଉ ଫ୍ରାଏର ଝୋଳ ତ ଦେନା କରିକି ଦେବେ ନା।
ହଁ, ଆଉ ଥରେ ଫ୍ରାଏ କରିବେ କି ଥୋଡ଼ି? ଭାବିଲି ଫ୍ରାଏ ଦେବେ ବୋଲି।
ସେୟା
ଆଉ ଫ୍ରାଏ ଖାଉଛୁ ନା, ମୁଣ୍ଡରେ ଏହା ରହିବ।
କହିବେ ଯଦି ଏକ୍ସଟ୍ରା ଚାର୍ଜ ନେବେ କରିବ ଆଉ।
କ'ଣ ଦରକାର ହବ? ଗୋଟେ ଜିନିଷ ନୋଟିସ୍ କରିବୁ, ସେ ଫ୍ରାଏ ହଉ, କଷା ହଉ, ଝୋଳ ହଉ, ଯାହା ହଉଛି ହଉ, ମଟର ଛୁଇଁଟା ପଡ଼ିବା କଥାଟା ପଡ଼ିବ।
ପଡ଼ିଥିଲା ତୋର। ଗରମ ହଉଛି। ଜଣ ଜଣ କିନ୍ତୁ ଭଲ ଲାଗେନି ମଟର ଛୁଇଁ ପକେଇଲେ ନନଭେଜ।
ହୁଁ, ଚଳିବ। କୋଉଠି?
ଏ ଦଉନୁ କୋଡ଼େଇ ଟିକେ ଖାଇଦେବି। ହଁ, ହୁଁ, ଭଲ ଲାଗୁନି।
ଭଲ ଲାଗୁନି ନା? ମୁଁ ଦେଖିକି ସେୟା ଲାଗୁଥିଲା।
ଏଟା ଚିକେନ ଝୋଳ ବି ନୁହଁ, ଏଟା ଜବରଦସ୍ତି ଗୋଟେ କରାହେଇଛି।
ଜବରଦସ୍ତି ଝୋଳ।
ମସଲାରେ ଗୋଟେ କୋଉ ଗୋଟେ କରାହେଇଛି। ଭଲ ଲାଗୁଛି, ତୁ ଖାଲି ଗ୍ରେଭି ଝୋଳଟା ଖାଇକି ଦେଖି ଜାଣିପାରିବୁ।
ନାଇଁ, ଦରକାର ନାହିଁ, ଦରକାର ନାହିଁ। ଫ୍ରାଏର ଗ୍ରେଭିଟା ଯେମିତି ଲାଗୁଥିଲା ଜମା ନାହିଁ।
ଆଗରେ ଆମେ ମଝିରେ ଗୋଟେ ଦେଖିଲେ ଗୋଟେ ମାଉଣ୍ଟେନ ଭ୍ୟୁ ଢ଼ାବା ଗୋଟେ ଥିଲା।
ଭ୍ୟୁ, ମାଉଣ୍ଟେନ୍ ଭ୍ୟୁ।
ତା ଖାଇବା ଆପଣ ଯଦି କେମିତି ଜାଣିଛନ୍ତି କେମିତି କହିଲେ।
ତ ହେଇଠି ତ ଥିଲା ଆଗରୁ ଆମର ପ୍ଲାନ୍ ଖାଇବାର, କିନ୍ତୁ ଯେହେତୁ ସେଇଟା ବହୁତ ପଛରେ ରହିଯାଉଛି, ଆମର ବି ଏପଟ ବାଟେ ଯିବା, ସେଇ ରୁଟ୍ରେ ଯିବାର ନାହିଁ, ତ ଏତେ ବାଟ କାହିଁ ଯିବା, ସେଥିପାଇଁ ଏଇଠି ପାଖରେ ଖାଇଦେଲୁ। ସେ ଭାଇଙ୍କୁ ପଚାରି, ଯେଉଁ ଫାର୍ମକୁ ଯାଇଥିଲୁ, ସେ ଠେକୁଆ ଫାର୍ମକୁ, ସେଠାରେ ହିଁ ସେ ଭାଇ ଏଇଠି ରେକମେଣ୍ଡ କଲେ ଯେ ଆପଣ ଏଇଠି ଖାଇଦିଅନ୍ତୁ ବୋଲି, ଭଲ ରହିବ। ତ ମାଉଣ୍ଟେନ୍ ଭ୍ୟୁଟା ମୋର କିନ୍ତୁ ଇଚ୍ଛା ଥିଲା, ଆସିଲା ଆସିକି ମୁଁ ରଣଧୀରକୁ କହିଥିଲି ଏଇଠି ଖାଇବା ବୋଲି। ଯଦି ଆପଣମାନେ ଏଇଠି କେବେ ଖାଇଛନ୍ତି, ଫର୍ ସିଓର କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭଲ ଥିବ ଆମେ ନିଶ୍ଚିତ ଭାବରେ ଟ୍ରାଏ କରିବୁ। ଏଠି ରୟାଲ ଢ଼ାବା ପାଖରେ ତ ଆଉ।
ତ ଓଭରଅଲ୍ ଏକ୍ସପିରିଏନ୍ସ ତ ଆମର ଠିକ୍ଠାକ୍ ହିଁ ଥିଲା, ଆଉ ପ୍ରାଇସ୍ ହିସାବରେ ଯଦି ଆମେ କନସିଡର କରିବା ତାହେଲେ ସବୁ ଠିକ୍ ହିଁ ଥିଲା। ଆଉ ଭୋକ ସମୟରେ ଗଣ୍ଡାଏ ଖାଇବାକୁ ମିଳିଗଲେ ତାଠୁ ବଡ଼ କଥା ଆଉ କିଛି ବି ନୁହଁ। ଆଉ ଯଦି ଆପଣମାନେ ବି ଏଇଠି କେବେ ଟ୍ରାଏ କରିଛନ୍ତି, ଦେନ୍ ଫର୍ ସିଓର ଆମକୁ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ଭୁଲିବେନି। ତ ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ଭୁଲିବେନି।
ଇନଷ୍ଟାଗ୍ରାମ ଲିଙ୍କ ଡିସ୍କ୍ରିପସନ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe guys.